ଚାଷୀଙ୍କ ପାଇଁ ଆନ୍ଦୋଳନ। ଆଜି ସମ୍ବଲପୁରରେ ବିଶାଳ ଚାଷୀ ସମାବେଶ କରିବ ବିଜେପି। ଏହା ସହିତ ଆରଡିସିଙ୍କର ଅଫିସ ବି ଘେରିବା ଲାଗି ଡାକରା ଦେଇଛି ଦଳ। ମଣ୍ଡିରୁ ଧାନ ନ ଉଠିବା, କଟନୀ ଛଟନୀ, ଟୋକନ ଅବ୍ୟବସ୍ଥା ଏବଂ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ସଂଖ୍ୟା କମିବା ଆଦି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ନିଶାନା କରିଛି ବିଜେପି। ଚାଷୀଙ୍କ ସମସ୍ୟାକୁ ନେଇ ସମ୍ବଲପୁରରେ ଦଳ ଚାଷୀ ସମାବେଶ କରିବାକୁ ଯାଉଛି। ଏଥିରେ ପଶ୍ଚିମ ଓଡ଼ିଶାରେ ଥିବା 5ଟି ସଂସଦୀୟ କ୍ଷେତ୍ର, ଏହା ଅନ୍ତର୍ଗତ 35ଟି ବିଧାନସଭା ଆସନ ସହିତ ବୌଦ୍ଧ ଜିଲ୍ଲାର 2ଟି ନିର୍ବାଚନ ମଣ୍ଡଳୀର ଚାଷୀମାନଙ୍କୁ ନେଇ ଆରଡିସି ଅଫିସ ଘେରାଉ କରାଯିବ। ସମାବେଶରେ ବିଜେପିର ଓଡ଼ିଶା ସହପ୍ରଭାରୀ ବିଜୟପାଲ ସିଂ ତୋମାର, ରାଜ୍ୟ ସଭାପତି ସମୀର ମହାନ୍ତି, ପଶ୍ଚିମ ଓଡ଼ିଶାର ସାଂସଦ, ବିଧାୟକ ଏବଂ ତୁଙ୍ଗ ନେତାମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଲାଇଭ୍ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଆଜି ଚାଷୀଙ୍କ ପାଇଁ ଆନ୍ଦୋଳନ କରୁଛି ବିଜେପି। ବିଭିନ୍ନ ପ୍ରସଙ୍ଗକୁ ନେଇ ଲଗାତାର ଚାଷୀ ଅଭିଯୋଗ କରୁଥିଲେ, ଦଳ ପକ୍ଷରୁ ମଧ୍ୟ ଅଭିଯୋଗ କରାଯାଉଥିଲା, ସେଥିପାଇଁ ଆଜି ବିରାଟ ଚାଷୀ ସମାବେଶ ହେବ।
ଦେଖନ୍ତୁ, ଆଜି ବିଜେପି ପକ୍ଷରୁ ସମ୍ବଲପୁରରେ ବିଶାଳ ଚାଷୀ ସମାବେଶ କରାଯାଉଛି। ତା ସହିତ ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରାଯାଉଛି। ମୁଁ ବର୍ତ୍ତମାନ ରହିଛି ଆରଡିସିଙ୍କ କାର୍ଯ୍ୟାଳୟ ସାମ୍ନାରେ। ଏଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ବ୍ୟାରିକେଟିଂ କରାଯାଇଛି, ଯେପରିକି ଭିତରକୁ ପ୍ରବେଶ ନ କରିପାରିବେ। ମୁଁ ପ୍ରଥମେ ଚିତ୍ର ଦେଖାବାକୁ ଚାହିଁବି ଏଠା କେମିତି ଅଛି, ତାପରେ ମୁଁ ପ୍ରସଙ୍ଗକୁ ଯିବି ପ୍ରକୃତରେ କାହିଁକି ବିଜେପି ଆନ୍ଦୋଳନକୁ ଓହ୍ଲାଇଛି। କାରଣ ପ୍ରଥମ ପର୍ଯ୍ୟାୟରେ ରାସ୍ତାରୋକ କରାଯାଇଥିଲା, ତାପରେ ଆନ୍ଦୋଳନ କରିଥିଲେ, ଦିବାରାତ୍ର ଆନ୍ଦୋଳନ ମଧ୍ୟ ହେଇଥିଲା। କାରଣ ସମ୍ବଲପୁର ସମେତ ସମଗ୍ର ପଶ୍ଚିମ ଓଡ଼ିଶାରେ ଚାଷୀମାନଙ୍କର ସମସ୍ୟା ଏବେ ଉତ୍କଟ ହେବାରେ ଲାଗିଛି। ବିଶେଷ କରି ଧାନ ସଂଗ୍ରହ ବ୍ୟବସ୍ଥାରେ ରହିଥିବା ଅବ୍ୟବସ୍ଥା, ୟାକୁ ନେଇକି ବିଜେପି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଥିଲା ପୂର୍ବରୁ ଏବଂ ଆଜି ବିଶାଳ ଧରଣର ଏକ ଆନ୍ଦୋଳନ କରୁଛି, ଯେଉଁଥିରେ କି ପାଞ୍ଚଟି ସଂସଦୀୟ କ୍ଷେତ୍ର ଅନ୍ତର୍ଗତ 35ଟି ବିଧାନସଭା ଏବଂ ତା ସହିତ ବୌଦ୍ଧ ଏବଂ କଣ୍ଟାମାଳରୁ ମଧ୍ୟ, କଣ୍ଟାମାଳ ବିଧାନସଭା କ୍ଷେତ୍ରରୁ ମଧ୍ୟ କର୍ମୀମାନେ ଆସିବେ, ନେତାମାନେ ଆସିବେ ଏବଂ ବିଶାଳ ସମାବେଶ ହେବ। ମୁଁ ପ୍ରଥମେ ଚିତ୍ର ଦେଖାବାକୁ ଚାହିଁବି ଏଠାରେ କିପରି ପରିବେଶ ରହିଛି। ଆପଣ ଦେଖନ୍ତୁ, ପୁରା ଯେଉଁ ଏଣ୍ଟ୍ରାନ୍ସ ଗେଟ୍ ରହିଛି ଆରଡିସିଙ୍କ ଅଫିସର, ଦୁଇଟି ଏଣ୍ଟ୍ରାନ୍ସ ଗେଟ୍କୁ ବର୍ତ୍ତମାନ ବନ୍ଦ କରାଯାଇଛି। ଅପର ପାର୍ଶ୍ୱ ରହୁଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ରାସ୍ତାର ଅପର ତା ବିପରୀତ ପାର୍ଶ୍ୱରେ ରହିଛି ଆରଡିସି କାର୍ଯ୍ୟାଳୟ। ଆପଣ ଦେଖନ୍ତୁ, ସକାଳ 9ଟା ବେଳୁ ଆସିକି ପହଞ୍ଚି ସାରିଲେଣି ସୁରକ୍ଷା କର୍ମୀ ପହଞ୍ଚିଲାଣି, ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି, ପୁରା ବ୍ୟାରିକେଟିଂ କରାଯାଇଛି, ଯେପରିକି କେହି ପ୍ରବେଶ କରି ନ ପାରିବେ, ସମ୍ଭବତଃ ସେଭଳି ବ୍ୟବସ୍ଥା କରାଯାଇଛି। ଏବଂ ଅପର ପାର୍ଶ୍ୱ ଆପଣ ଯେଉଁ ଦେଖୁଛନ୍ତି ପୋଲିସର ଗାଡ଼ି ରହିଛି, ସେଠି ମଧ୍ୟ ବ୍ୟବସ୍ଥା କରାଯାଉଛି, ସେଠି ମଧ୍ୟ କେହି ଯେପରି ପ୍ରବେଶ ନ କରିପାରିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ମୁଖ୍ୟ ଫାଟକ ଆଗରେ ମଧ୍ୟ ପୋଲିସ ଜଗିଛନ୍ତି ଏବଂ ଫାଟକ ବାହାରେ ମଧ୍ୟ ପୋଲିସ ଜଗିଛନ୍ତି। ତେଣୁ ଯାହା ଜଣାପଡ଼ୁଛି, ପ୍ରଶାସନ ପକ୍ଷରୁ ଅଧିକ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେହେତୁ ଏକ ବିଶାଳ ଚାଷୀ ସମାବେଶ ହେଉଛି। ମୁଁ ବର୍ତ୍ତମାନ ପ୍ରସଙ୍ଗକୁ ଆସୁଛି ଯେ ଏହା ପୂର୍ବରୁ ସମଗ୍ର କେବଳ ସମ୍ବଲପୁର ନୁହେଁ, ପଶ୍ଚିମ ଓଡ଼ିଶା ସହିତ ସାରା ଓଡ଼ିଶାରେ ବର୍ତ୍ତମାନ ଧାନ ବିକ୍ରିକୁ ନେଇକି ଚାଷୀମାନଙ୍କର ସମସ୍ୟା ବହୁଗୁଣିତ ହେବାରେ ଲାଗିଛି ଏବଂ ପ୍ରତିବର୍ଷ ଏହି ଧାନ ସଂଗ୍ରହ ସମୟ ଆସିଲେ ସମସ୍ୟା ଦେଖାଦେଇଥାଏ, କିନ୍ତୁ ଏଥର ଏହି ସମସ୍ୟା ଅଧିକ ଉତ୍କଟ ହୋଇଛି। ବିଶେଷ କରି ଧାନର ଅଭାବୀ ବିକ୍ରି ପରିସ୍ଥିତି ଦେଖାଦେଇଛି ଏବଂ ଟୋକନ ସମସ୍ୟା ଏବଂ ମଣ୍ଡିରେ ଭିତ୍ତିଭୂମିର ଅଭାବ, ଧାନର ଅଭାବୀ ବିକ୍ରି ଏବଂ ବିଶେଷ କରି ବର୍ତ୍ତମାନ ଯେଉଁ ସବୁଠୁ ବର୍ଣ୍ଣିଂ ଇସ୍ୟୁ ଯାହା ରହିଛି ଏବେ ସମ୍ବଲପୁର କୁହନ୍ତୁ, ପଶ୍ଚିମ ଓଡ଼ିଶା କଥା ଯଦି କହିବା, ସମ୍ବଲପୁର କୁହନ୍ତୁ, ପଦମପୁର, ବରଗଡ଼, କୁଚିଣ୍ଡା, ରେଢ଼ାଖୋଲ, ସେହିପରି ପଶ୍ଚିମ ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ସେ ସମସ୍ୟା ରହିଛି ଯେ ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି। ରାତି ରାତି ସେମାନେ ମଣ୍ଡିରେ ଜଗିକି ରହୁଛନ୍ତି। କାହାର ଟୋକନ ଆସିଛି କିନ୍ତୁ ଧାନ ଅମଳ ହେଇନଥିଲା, ସେ ତା ପୂର୍ବରୁ ଟୋକନ ପଳେଇ ଆସିଲା, ଆଉ ଅଧିକାଂଶ ଚାଷୀଙ୍କର ଟୋକନ ଲାପ୍ସ କରିଗଲାଣି, କିନ୍ତୁ ସେମାନେ ମଣ୍ଡିରେ ଅପେକ୍ଷା କରି ରହିଛନ୍ତି ଧାନ ବିକ୍ରି କରିବା ପାଇଁ, କିନ୍ତୁ ସେମାନେ ସେପଟେ କୁହାଯାଉଛି ଯେ ଟାର୍ଗେଟ ସରିଗଲାଣି। ଇଏ ହେଲା ଗୋଟିଏ ପ୍ରସଙ୍ଗ। ଆଉ ଗୋଟେ ପ୍ରସଙ୍ଗ ହେଉଛି ମିଲରମାନଙ୍କ କଥା। ମିଲରମାନେ ଚାଷୀମାନଙ୍କୁ ସିଧାସଳଖ ଶୋଷଣ କରୁଛନ୍ତି। କଟନୀ ଚଟଣି ନାଁରେ ପାଖାପାଖି 5ରୁ 10 କେଜି ପର୍ଯ୍ୟନ୍ତ ଧାନ କଟନୀ କରାହେଉଛି, ଯାହାକି ଆମେ ମଧ୍ୟ ବିଭିନ୍ନ ବୁଲେଟିନରେ ଦେଖିଥିଲୁ ପୂର୍ବରୁ। ସମ୍ବଲପୁର ପୁରା ସାରା ଓଡ଼ିଶାରେ
ସଞ୍ଜୟ, ଆଜି ସମ୍ବଲପୁରରେ ବିଜେପି ପକ୍ଷରୁ କରାଯାଉଥିବା ଚାଷୀ ସମାବେଶରେ କିଭଳି ରହିବ ପରିସ୍ଥିତି, କେଉଁ ସବୁ ତୁଙ୍ଗ ନେତାମାନେ ଯୋଗଦେବେ, ଏନେଇ ଦଳ ପକ୍ଷରୁ କ'ଣ ସବୁ ସୂଚନା ଦିଆଯାଉଛି?
ଦେଖନ୍ତୁ, ପ୍ରାକ୍ ପ୍ରସ୍ତୁତି ସରିଯାଇଛି ବିଜେପି ପକ୍ଷରୁ ଏବଂ ଗତକାଲି ରାତି ସୁଦ୍ଧା ରାଜ୍ୟ ସଭାପତି ପହଞ୍ଚନ୍ତି, ସହପ୍ରଭାରୀ ପହଞ୍ଚି ସାରିଛନ୍ତି ସମ୍ବଲପୁର ଏବଂ ବିଭିନ୍ନ ବିଧାନସଭା କ୍ଷେତ୍ର ଏବଂ ସଂସଦୀୟ କ୍ଷେତ୍ର ନେତୃବୃନ୍ଦ ସେମାନେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି ଏବଂ ପିଏଚ୍ଡି ପଡ଼ିଆରେ ପ୍ରଥମେ ସମସ୍ତେ ପହଞ୍ଚିବେ ଏବଂ ପିଏଚ୍ଡି ପଡ଼ିଆରେ ପହଞ୍ଚିଲା ପରେ, ବିଭିନ୍ନ ଅଞ୍ଚଳ ଆସି ପହଞ୍ଚିଲା ପରେ ସେଠାରୁ ଏକ ଶୋଭାଯାତ୍ରାରେ ସେମାନେ ସହର ପରିକ୍ରମା କରିକି ଏଠାକୁ ଆସିବେ ଏବଂ ବିଶାଳ ଶୋଭାଯାତ୍ରାରେ ପହଞ୍ଚିବେ। ହଜାର ହଜାର କର୍ମୀ, ନେତା ଏବଂ ଚାଷୀମାନେ ସେଥିରେ ସାମିଲ ହେବେ ଏବଂ ସେମାନେ ଆସିକି ଏଠାରେ ପହଞ୍ଚିବେ। ଆପଣ ଦେଖୁଛନ୍ତି, ଆଉ ଜଣେ ରହିଛନ୍ତି, ବିଜେପିର ଜଣେ କର୍ମୀ ରହିଛନ୍ତି। ସିଧାସଳଖ ମୁଁ ଚେଷ୍ଟା କରୁଛି ସଂକ୍ଷେପରେ ପ୍ରତିକ୍ରିୟା ନେବା ପାଇଁ ଯେ କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ଆମେ ଦେଖୁଛୁ ସେଠି ମଧ୍ୟ ପିଏଚଡି ପଡ଼ିଆରେ ଆପଣଙ୍କର ସେଠି କର୍ମୀମାନେ ଧୀରେ ଧୀରେ ପହଞ୍ଚିବା ଲାଗିଲେଣି ଏବଂ ପ୍ରସ୍ତୁତି କେମିତି ରହିଛି, କେତେ ଲୋକଙ୍କର ସମାଗମ ହେବ, ନେତୃବୃନ୍ଦ ତ ପହଞ୍ଚି ସାରିଲେଣି ଅଲରେଡ଼ି।
ପ୍ରସ୍ତୁତି ତ ବହୁତ ଜୋରରେ ଚାଲିଛି। ନେତୃବୃନ୍ଦ ବି ପହଞ୍ଚି ସାରିଛନ୍ତି। ଆମର ପ୍ରତ୍ୟେକ ବିଧାନସଭା ମଣ୍ଡଳୀରେ ଲୋକମାନେ ବି ପହଞ୍ଚିବା ଆରମ୍ଭ କଲେଣି। ଆମର 12ଟାରୁ ର୍ୟାଲି ଷ୍ଟାର୍ଟ ହେଇଯିବ, ଏଇଠି 1ଟା ସୁଦ୍ଧା ପହଞ୍ଚିବ।
ଓକେ, ପ୍ରାୟ ପ୍ରସ୍ତୁତି ସରିଛି। ପ୍ରଶାସନ ମଧ୍ୟ ପ୍ରସ୍ତୁତ କରୁଛି ଯେ ଯେହେତୁ ବଡ଼ ଧରଣର ଗ୍ୟାଦରିଂ ହେଉଛି, ବହୁ ସଂଖ୍ୟାରେ ଚାଷୀ ଏବଂ ବିଜେପିର କର୍ମୀ ନେତାମାନେ ପହଞ୍ଚୁଛନ୍ତି, ଇଏ ଯେଉଁ ବଡ଼ ଧରଣର ଆୟୋଜନ କରାଯାଉଛି, ସେଥିପାଇଁ ପ୍ରଶାସନ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇକି ବ୍ୟାରିକେଡିଂ କରିକି ବନ୍ଦ କରିଛି ଉଭୟ ରାସ୍ତାକୁ।
ଚାଷୀଙ୍କ ସ୍ୱାର୍ଥ ପାଇଁ ବିଜେପିର ଚାଷୀ ଅଧିକାର ରାଲି ଏବଂ ଆରଡିସିଙ୍କ ଅଫିସ ଘେରାଉ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ। ସଞ୍ଜୟ ଜେନା ଆମର ବ୍ୟୁରୋ ଚିଫ୍ ସମ୍ବଲପୁରର ଅଧିକ ସୂଚନା ଦେଉଥିଲେ ବାବଦରେ।